ଭିଡ଼ିଓରେ ତ ମୁଁ ପୋଷ୍ଟ କରିଥିଲି କି କେମିତି ସପୁରୀ ଗଛ ମୁଁ ଦେଖେଇଥିଲି ଆପଣମାନଙ୍କୁ ନେଇକି, ଆମ ବାଡ଼ି ସପୁରୀ। ମୁଁ ଆଜି ମୁଁ ଘରେ ନଥିଲି ଆଉ ବାପା ତାକୁ କାଟିକି ନେଇ ଆସିଛନ୍ତି ସପୁରୀକୁ। ମୁଁ ଚାହୁଁଥିଲି କି ଆଣିଲା ବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରିଥାନ୍ତି, କିନ୍ତୁ ମୁଁ ନଥିଲା ବେଳେ ବାପା ତାକୁ ନେଇ ଆସିଛନ୍ତି କାଟିକି। ଆଉ ଚାଲନ୍ତୁ ଦେଖିବା ସେଥିରେ କେତେ ଚୁଳ ଗଛ ବାହାରିଛି ଆଉ ସପୁରୀ ମୋର କେମିତି ଦେଖାଯାଉଛି। ମୁଁ ଆଜି ପୁଣି ବାରିପଟକୁ ଚାଲି ଆସିଛି। ଆଉ ଏଠି ଦେଖିପାରୁଥିବେ, ବାପା ସପୁରୀ ଦୁଇଟା କାଟିକି ନେଇଯାଇଛନ୍ତି। ମୁଁ ସେତେବେଳେ ନଥିଲି, ସେ ଯେତେବେଳେ କାଟିକି ନେଲେ ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି ସେ କେମିତି ନେଇକି ଗଲେ। ଆଉ ସପୁରୀକୁ ନେଇଯାଇଛନ୍ତି, ତାର ଚୁଳି ଗୁଡ଼ାକ କାଟିକି ପକେଇ ଦେଇଛନ୍ତି। ମୁଁ ଭାବିଲି ଯେ ସପୁରୀଟାକୁ ନେଇକି ଯିବେ, ତା ଚୁଳିଟା ଥିବ, ଯେଉଁଦିନ କଟାଯିବ, ପୂଜା ହେବାକୁ ଯେଉଁଦିନ ଯିବ ସେଇଦିନ ହିଁ ତାକୁ ବାହାର କରିବ ବୋଲି। ସିଏ ଆଜିଠୁ ଫୋପାଡ଼ି ଦେଇକି ତାକୁ ଗୋଟା ଯାକ ସପୁରୀ ନେଇକି ପଳେଇଛନ୍ତି। ଗୋଟା ଗୋଟା ସପୁରୀ, ଦୁଇଟା ସପୁରୀ ନେଇଛନ୍ତି, ଆଉ ଦୁଇଟା ମୋର ସପୁରୀ ଅଛି। ଏଇ ପାଖେ ଗୋଟେ ଅଛି, ସେପଟେ ଗୋଟେ ଅଛି। ଏଇଗୁଡ଼ାକ ମୋର ଏମିତି ପଡ଼ିଛି। ଆକୁ କେଉଁଦିନ ଗୋଟେ ସୁବିଧା କରିକି ମୁଁ ପୁଣି ଗଛ ଲଗେଇବି ଗୋଟି ଗୋଟି କରିକି। ଦେଖିପାରୁଥିବେ, ଦୁଇଟା ସପୁରୀରୁ ମୋର କେତେ ଗୁଡ଼ିଏ ଗଛ ଆହୁରି ବାହାରିବ। ଏମିତି ଏଇ ଗଛରୁ, ଗୋଟେ ଗଛରୁ ପୁଣି ସେ ବଡ଼ ହେଇକି ପୁଣି ସପୁରୀ ହେବ। ଏଇ ଦୁଇଟା ବଢ଼ିଆ ହୃଷ୍ଟପୁଷ୍ଟ ହେଇ ଷ୍ଟ୍ରଙ୍ଗ ଅଛି। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଥିରେ ଗୋଟେ। ଆଉ ଗୁଡ଼ା ସବୁ ଛୋଟିଆ ଛୋଟିଆ। ଏଗୁଡ଼ାକ ବି ଲଗେଇଦେବି, ସିଏ ବି ବଡ଼ ହେବ। ଆଉ ଚାଲନ୍ତୁ ଦେଖାଉଛି ସପୁରୀ କେମିତି ତାକୁ ପୁରା ଲଣ୍ଡା କରିଦେଇଛନ୍ତି। ସପୁରୀ ଦେଖିଲେ ମୋତେ ବିକଳ ଲାଗୁଛି, ଏମିତି ତାକୁ ନେଇଛନ୍ତି କରିକି। ସପୁରୀ ଗୁଡ଼ିକ ସବୁ ନେଇକି ପଳେଇ ଆସିଛନ୍ତି, ଏମିତି ପୁରା ତାକୁ ଲଣ୍ଡା କରିଦେଇକି ଏମିତି ଟିକେ ଟିକେ ରଖିଛନ୍ତି। ଆଉ ଏଇ ଦୁଇଟା ଆମ ଘରେ ରହିବେନି, ଏଇଟା ପଠାଯିବ ବୋଧେ, ମାମୁଁ ଘର ପଠାଯିବ, ସେଇଥିପାଇଁ ଗୋଟେ ବୋଧେ ପଠେଇବେ ନା କ'ଣ ୟା ଭିତରୁ। ଆଉ ତାକୁ ଆଣିକି ରଖିଦେଇଛନ୍ତି। ମୋତେ ଭାରିକି ଦୁଃଖ ଲାଗିଲା, କାହିଁକି ତାକୁ ଏମିତି କାଟିକି ରଖୁଥିଲ? ଗଛ ଗୋଟେ ଦେଇଥିଲେ ତାଙ୍କର ବି ସେଠି ଲଗେଇ ଦେଇଥାନ୍ତେ ହେଲେ ଗୋଟେ ଗଛ। ତାକୁ ଲଣ୍ଡା କରିଦେଇଛନ୍ତି ପୁରା। ଏବେ ତ ପୁରା କଞ୍ଚା ଅଛି, ଆକୁ ପଚେଇବାକୁ ପଡ଼ିବ ନିହାତି। ସାବିତ୍ରୀ ଯାଏ ରହିବ, ପାଚି ଯିବ ବୋଧେ ସାବିତ୍ରୀ ଭିତରେ। ତା ଚୋପା ତ ଶାଗୁଆ ଶାଗୁଆ ଦିଶୁଛି, କ'ଣ ହେବ ମୁଁ ବି ନିଜେ ଜାଣିନି। ଆଉ ଆପଣମାନେ ଦେଖିକି କୁହନ୍ତୁ ମୋର ସପୁରୀ କେମିତି ହେଇଛି। ଏବେ ଆପଣମାନଙ୍କୁ ଗୋଟେ ନୂଆ ଫଳ ଦେଖେଇବି, ଆଉ ଆପଣମାନେ କୁହନ୍ତୁ ଏଇ ଫଳର ନାଁ କ'ଣ ଆଉ ୟାକୁ କେମିତି ଖାଇବାକୁ ହୁଏ, କେମିତି କ'ଣ ହୁଏ ଆପଣମାନେ କୁହନ୍ତୁ। ଦେଖିପାରୁଥିବେ ଫଳଟିକୁ, ୟା ନାଁ କ'ଣ ଆପଣମାନେ କୁହନ୍ତୁ। ୟାକୁ ଆମର କପଡ଼ାରେ ଗୁଡ଼େଇକି ରଖିଛୁ। ଏଟାକୁ ଫୁଟିଲା ପରେ ଯାଇକି ଖିଆଯିବ, ମାନେ ପୁରା ଫାଟିବ, ଗାର ପଡ଼ିକି ପୁରା ଫାଟିଲା ପରେ ଏଇ ଫଳଟିକୁ ଯାଇକି ଖିଆଯିବ। ଆଉ କୁହନ୍ତୁ କେମିତି ଖାଇବାକୁ ହୁଏ, ତାପରେ ଆମେ ଖାଇବା ତାକୁ। ଏ ଫଳଟାକୁ ଫୁଟି ଯାଇଛି, ଫଳଟେ ଫୁଟି ଯାଇଛି। ତାକୁ ଯେଉଁ ଭଲରେ ବି ପାଚି ନଥିଲା, ମାନେ ହେଇନଥିଲା। ଯେଉଁ କଥାରେ ଗୋଟେ ଲୋକ କଥା ନାହିଁ, ବିଧା ମାରିକି ପଣସ ପଚାଇବା, ସେଇଭଳିଆ କଥା। ତାକୁ ସେ ପାଚି ନଥିଲା, ଆମେ ଭାବିଲୁ ହେଇଯାଇଛି କି କ'ଣଟେ ବୋଲି ଭାବିକି ତାକୁ ଯେତେବେଳେ କାଟି ମାନେ ଇଏ କରିବାକୁ ଗଲୁ, କାଟିକି ଖାଇବାକୁ ଗଲୁ, ଦେଖିଲା ବେଳକୁ ହେଇନି। ଆଉ ତାକୁ ସେମିତି ଗୁଡ଼େଇକି ରଖିଦେଇଥିଲୁ ଯେ ଅଧା ତା'ର ପଚିଗଲା ଆଉ ଅଧା ଭଲ ବାହାରିଛି। ତାକୁ ବର୍ତ୍ତମାନ ମୁଁ ଏମିତି ଭାବରେ ଚୋପା ଛଡ଼େଇ ଦେଉଛି ଖାଇବି ବୋଲି। ଆଉ ତାକୁ କେମିତି କ'ଣ କରାଯିବ ଚାଲନ୍ତୁ ଦେଖିବା। ମୁଁ ଏମିତି ବସିକି ସବୁ ଚୋପା ଗୁଡ଼ିକୁ ତା'ର ବାହାର କରିଦେଉଛି। ତା ଉପରେ ଯେଉଁ ଲେୟରଟା ଥାଏ ସେଇଟାକୁ ଏବେ ବାହାର କରିଦେଉଛି। ସେଇଟା ବାହାର କରିସାରିଲା ପରେ ତାକୁ ଏବେ ଚକଟା ଯିବ। ମୁଁ ଏଗୁଡ଼ାକୁ ଏମିତି ଚୋପା ଛଡ଼େଇ ଦେଉଛି। ତା ଭିତରେ ଯେଉଁ ମଞ୍ଜି ଥାଏ ତାକୁ ବି ବାହାର କରିଦେଉଛି। ଆପଣମାନେ ତ ମଞ୍ଜି ଦେଖିକି ଜାଣିସାରିବେଣି, ଏଟା ହେଉଛି ଫୁଟି କାକୁଡ଼ି। ଏମିତି ତାକୁ ଆଣିକି ବାପା ନେଇ ଆସିଥିଲେ। ଏଇଟା ଆଉ ଟିକେ ପାଚିବାର ଥିଲା। ମୁଁ ତାକୁ ଆଣିକି ଗୋଡ଼ ଓଦା କପଡ଼ା ଗୁଡ଼େଇକି ରଖିଦେଇଥିଲି। ତାପରେ ମୁଁ ଯେହେତୁ କହିଥିଲି ମୁଁ ରହିବିନି ବୋଲି, ତ ବୋଉ କହିଲା, ତୁ ଯଦି ରହିବୁନୁ ତାକୁ କେମିତି କ'ଣ ହେବ, ନଷ୍ଟ ହେଇଯିବ କ'ଣଟେ, ଚାଲେ ଖାଇଦେବା। ମୁଁ ତାକୁ କ'ଣ କଲି ନା, ବିଧା ମାରିକି ଯେଉଁ ଫଟେଇବା କଥା କହିଲି, ସେମିତି ତାକୁ ଫଟେଇ ଦେଲା ବେଳକୁ ସେ ପୁରା କଞ୍ଚା ହେଇକି ଅଛି, ହେଇନଥିଲା। ତାପରେ ବୋଉ କ'ଣ କଲା, ତାକୁ ଗୁଡ଼େଇକି ସେମିତି ପୁଣି ରଖିଦେଲା ଯେ ଯେହେତୁ ମୁଁ ଫଟେଇ ଦେଇଛି ସେଟା ଅଧା ମୋର ପୋଚରା ପଡ଼ିଗଲା ଆଉ ବାକି ଅଧା ଭଲ ପଡ଼ିଲା। ଆଉ ସେଇତକ ବର୍ତ୍ତମାନ ମୁଁ ତାକୁ ରେଡ଼ି କରୁଛି ଖାଇବାକୁ। ତାର ସବୁ ଗୁଡ଼ା ବାହାର କରିଦେଇଛି, ମଞ୍ଜି ଆଉ ତ ଚୋପା ସବୁ ବାହାର କରିଦେଉଛି, ସଫା କରି ନେଉଛି ତାକୁ, ଆଉ ତାକୁ ଖିଆଯିବ।
ଏମିତି ଭାବରେ ମୁଁ ସବୁ ଗୁଡ଼ିକ ବାହାର କରିଦେଲି, ମଞ୍ଜି ଆଉ ତା'ର ଚୋପା। ଏବେ ତାକୁ ସଫା କରିଦେଇଛି ପୁରା। ଏବେ ତାକୁ ଚକୁଟିବାକୁ ଲାଗିବି। ତାକୁ ସବୁ ଖଣ୍ଡ ଖଣ୍ଡ ଯେଉଁ ହେଇକି ଅଛି, ତାକୁ ଏବେ ଚକଟିବି। ଏମିତି ତାକୁ କରିଦେବେ, ପୁରା ଖଣ୍ଡ ଖଣ୍ଡ କରିକି ଚକଟି ଦେବେ। ଏମିତି ଚକୁଟି ଦେଲେ ତାକୁ ଖାଇଲା ବେଳକୁ ଆଉ କିଛି ଲାଗିବନି, ଖଣ୍ଡ ଖଣ୍ଡ ଆଉ ଲାଗିବନି, ଆଉ ଖାଇବାକୁ ବହୁତ ଟେଷ୍ଟି ବି ଲାଗେ। ତାକୁ ଚିନିରେ ଦିଆହେଇଯିବ, ଚକଟା ଯିବ ଆଉ ମୁଢ଼ି ପକାଯିବ, ଖିଆଯିବ। ସାଙ୍ଗେ ସାଙ୍ଗେ ଖିଆଯିବ, ନହେଲେ ଏଇଟା ସିପିଯିବ। ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଆପଣମାନଙ୍କୁ ବି ଯଦି ଏମିତି ମିଳୁଛି କେତେବେଳେ କାକୁଡ଼ି, ଆପଣମାନେ ବି ନେଇକି ଖାଆନ୍ତୁ ଆଉ ଖାଇକି ନିଶ୍ଚୟ ମୋତେ ଜଣେଇବେ କେମିତି ଲାଗିଲା। ମୁଁ ବି ଜାଣିନଥିଲି, ବୋଉ ହେରିକା ଆଣିକି ଖାଆନ୍ତି। ତାପରେ ଆମେ ବି ଖାଉ ଖାଉ ବି ସିଏ ବି ଗୋଟେ ଅଭ୍ୟାସରେ ପଡ଼ିଗଲେ ଯେ ନିହାତି ଆମର ବର୍ଷକୁ ଗୋଟିଏ ନା ଯିଏ ଦୁଇଟା କାକୁଡ଼ି ଆସେ ଆଉ ଆମେ ଖାଉ ତାକୁ। ଚିନି ଦେଇକି ସୁଗାର ପେସେଣ୍ଟ ଯଦି ଅଛନ୍ତି ତ ତାକୁ ଖାଇବେନି, ଆଉ ନାହିଁ ଯଦି ଅଛନ୍ତି ତାହେଲେ ଖାଆନ୍ତୁ ଅଳ୍ପ। ଯେତିକି ଆପଣଙ୍କର ମିଠା ଦରକାର ସେଇ ଅନୁସାରେ ଆପଣ ମିଠା ନେବେ ଆଉ ଖାଇବେ। ମୁଁ ଏଇଭଳି ଭାବରେ ସବୁତିକ ଚକୁଟି ନେଉଛି। ପୁରା ଭଲସେ ମୁଁ ସବୁଯାକ ଚକଟି ଦେଇଛି। ଆଉ ଦେଖନ୍ତୁ, ଟିକେ ଖଣ୍ଡ ବି ନାହିଁ କେଉଁଥିରେ। ଭଲସେ ପୁରା ଚକଟିଲା ଭଳିଆ, ପୁରା ଚୁଡ଼ା ଚକଟିଲା ଭଳିଆ ପୁରା ଚକଟି ଦେଇଛି ମୁଁ। ଏଇଟା ସେମିତି ହିଁ ଚକଟା ଯାଏ। ଏବେ ସଫା କରିନେଲି ସବୁ, ତାକୁ ଏବେ ଫୋପାଡ଼ି ଦେବି। ଏବେ ସବୁ ସଫା କରିକି ତାକୁ ଚକଟା ଚକଟି କରି ସବୁ ରେଡ଼ି କରିକି ରଖିଦେଇଛି। ଏବେ ତାକୁ କେମିତି ଖିଆଯିବ ସେଇଟା ଆପଣମାନଙ୍କୁ ଦେଖେଇବି। ମୁଁ ଏଠି ନେଇଯାଇଛି କିଛି ଜାଗା, କାହିଁକିନା ସମସ୍ତଙ୍କୁ ଅଲଗା ଅଲଗା ଦେଇଦେବି। ବାପା ତ ଚିନି ପକାଇଲେ ଖାଇବେନି, ଯେହେତୁ ସୁଗାର ପେସେଣ୍ଟ। ତାଙ୍କ ପାଇଁ ଗୁଡ଼ ପକାଇକି ମୁଁ ରେଡ଼ି କରିଛି, ତାଙ୍କୁ ଦେବି ଖାଇବାକୁ। ଆଉ ଏଠି ମୁଁ ନେଇଗଲି କିଛି ଗୁଡ଼ ଆଉ ବାପାଙ୍କ ପୁରା ରେଡ଼ି କରିକି ତାଙ୍କୁ ଦେଇଦେବି, ଖାଇବେ ସିଏ। ଆଉ ତାପରେ ଆମେ, ମୁଁ, ଭାଇ ଆଉ ବୋଉ, ଆମେ ଚିନିରେ ଖାଇବୁ। ଦେଖିପାରୁଥିବେ, ମୁଁ ପୁରା ଗୁଡ଼ ସାଙ୍ଗରେ ମିକ୍ସ କରିଦେଲି। ସୁଗାର ପେସେଣ୍ଟ ଯଦି ଅଛନ୍ତି, ଆପଣମାନେ ତାଙ୍କୁ ଗୁଡ଼ର ଦେଇକି ଦେଇପାରିବେ। ଗୁଡ଼ରେ ତ ଏମିତି ନୁହଁ କି ଗୁଡ଼ରେ ସୁଗାର ବେଶୀ ନାହିଁ, କିନ୍ତୁ କମ୍ ପରିମାଣରେ ଅଛି। ବେଶୀ ବେଶୀ ନହେଲେ ବି କମ୍ ପରିମାଣରେ ଅଛି। ତ ଅଳ୍ପ ଗୁଡ଼ ଦେଇକି ମୁଁ ବାପାଙ୍କ ପାଇଁ ରେଡ଼ି କରିଦେଇଛି। ବାପାଙ୍କୁ ଏବେ ଦେଇଦେବି, ସିଏ ଏବେ ଖାଇବେ। ତାପରେ ଆମେ ଚିନିରେ ଖାଇବୁ। ଭାଇ ଯେହେତୁ ଘରେ ନଥିଲା, ମୁଁ ତା ପାଇଁ ବି ଟିକେ ବାହାର କରିକି ରଖିଦେଲି। ନହେଲେ ଏଥିରେ ଚିନିଟାକୁ ପକାଇକି କରିଦେଲେ ସେ ପୁରା ପାଣି ଭଳିଆ ହେଇଯିବ। ଏମିତି ତାକୁ ରଖିଦେଇଛି। ଭାଇକୁ ତାକୁ ପଛରେ ଚିନି ପକାଇକି ମୁଢ଼ି ଦେଇକି ତାକୁ ଚକଟିକି ଦେଇଦେବି। ଆଉ ଏବେ ବୋଉ, ମୁଁ, ବାପା ଆମେ ଖାଇବୁ। ବାପାଙ୍କ ତାଙ୍କର ଦେଇଦେଇଛି, ଆଉ ଏବେ ବୋଉର ମୋର ଖାଇବୁ। ମୁଁ ଏଥିରେ କିଛି ଗୁଡ଼ ନେଇଯାଇଛି, ବାପାଙ୍କର ଟିକେ ଅଧିକା ମିଠା ହେଇଗଲା ବୋଲି। ଏବେ ମୁଁ ଚିନି ଆଡ଼୍ କରୁଛି। ଆପଣମାନେ ଆପଣଙ୍କ ହିସାବରେ ମିଠା କମ୍ ବେଶୀ କରିପାରିବେ। ଆମର ଯେତିକି ଚିନି ମିଠା ଟିକେ ଦରକାର, ତ ଆମେ ସେଇ ଅନୁସାରେ ନେଇଛୁ। ଏବେ ସବୁ ଚିନି ଆଉ କାକୁଡ଼ିକୁ ମୁଁ ମିକ୍ସ କରିଦେଇଛି। ଦେଖିପାରୁଥିବେ କାକୁଡ଼ିଟା କେମିତି ଦେଖାଯାଉଥିଲା, ଏବେ ଚକଟି ଦେଲା ପରେ କେମିତି ଦେଖାଯାଉଛି। ଆଉ ଚିନି ପକାଇଦେଲା ପରେ ଦେଖନ୍ତୁ କେତେ ପାଣି ବାହାରି ପଡ଼ିଛି। ଆଉ ଆପଣ ଯେତେବେଳେ ଖାଇବେ, ସାଙ୍ଗେ ସାଙ୍ଗେ ତାକୁ ଚକଟିବେ, ସବୁ ବନେଇବେ, ଖାଇବେ। ନହେଲେ ମୁଢ଼ିଟାକୁ ପକାଇଲେ ସେ ପୁରା ସିପିଯିବ। ଏବେ ବୋଉକୁ ଏଥିରେ ସବୁତକ ପକାଇଦେବି, ତାପରେ ବୋଉକୁ ଅଲଗା ଦେଇଦେବି ବାହାର କରିକି। ନହେଲେ ଏମିତି ଖାଇ ହେବନି, ମୁଁ ବି ଖାଇପାରିବିନି ନା ବୋଉ ବି ଭଲସେ ଖାଇପାରିବନି, ସିପିଯିବ ବହୁତ ଜୋରେ। ତାକୁ ଦେଇଦେବି ତାର ବାହାର କରିକି। ଏବେ ସେଥିରେ ମୁଢ଼ି ଆଡ଼୍ କରିନେବି। କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟି ବି ଲାଗେ।
ନା ନା, ନୋକିଆ ଲଗା ସେ ମୋତେ ଦେ, ମୁଁ ଗୁଆ ଘିଅ ଗୀତ ଶୁଣିବି। ମୋତେ ଦେଖେଇ ବି ଟିକେ ଦଉନାହାନ୍ତି।
ମୁଁ ଏବେ ମୁଢ଼ି ପକାଇ ଦେଇଛି, ବୋଉକୁ ତାର ବାହାର କରିକି ଦେଇଦେଇଛି, ଆଉ ବାକି ଏମିତି ମୁଁ ବି ପକାଇ ନେଇଛି। ଏବେ ଏମିତି ଚକଟିକି ଆମେ ଖାଇନେବୁ। ଜଲ୍ଦି ଚକଟିବେ, ଜଲ୍ଦି ଖାଇବେ, ନହେଲେ ହେବନି। ବହୁତ ଟେଷ୍ଟି ଲାଗୁଛି। ଆମର ଆଜି ରାତି ଡିନରରେ ହେବ ଚିକେନ୍ ଆଉ ଚକୁଳି।
ଚିକେନ୍ ବନେଇବାକୁ ମୁଁ ଏଠି ନେଇଛି 750 ଗ୍ରାମ ଚିକେନ୍। ଆଉ ଚିକେନ୍କୁ ଭଲ ଭାବରେ ସେ ଧୋଇ ଦେଇଛି, ଆଉ ହଳଦୀ, ସୋରିଷ ତେଲ ଆଉ ଟିକେ ଲେମ୍ବୁ ଦେଇ ତାକୁ ମ୍ୟାରିନେଟ୍ କରିକି ରଖିନେଇଛି। ଆଉ ଚିକେନ୍ ପାଇଁ ଏଠି ମୁଁ ମସଲା ବନେଇବା ପାଇଁ ମସଲା ରେଡ଼ି କରିଦେଇଛି। ଆଉ ନେଇଛି କିଛି ରସୁଣ, ଅଦା ଆଉ ପିଆଜ। ପିଆଜକୁ ଡିଭାଇଡ଼ କରିକି ରଖିଛି, କାରଣ ମୁଁ କିଛି ପିଆଜ ଗ୍ରାଇଣ୍ଡ କରିନେବି ଆଉ ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡ କରିନେବି ଆଉ ପିଆଜକୁ ଭାଜି ନେବି। ମସଲା ବନେଇଲା ବେଳେ ଫାଷ୍ଟ ତେଲରେ ପିଆଜକୁ ଭାଜି ନେବି। ଏବେ ସବୁ ମସଲାକୁ ଗ୍ରାଇଣ୍ଡ କରିନେବି। ଆଉ ଗୋଟେ ଟମାଟୋ ବି ରଖିଛି ସେଠି ନେବାକୁ। ଚିକେନ୍ ରାନ୍ଧିବା ପାଇଁ ମୁଁ ଏବେ ସୋରିଷ ତେଲ ନେଇଯାଇଛି କିଛି, ଆଉ ସେଥିରେ ତେଜପତ୍ର ଆଉ ଜିରା କିଛି ପକାଇ ନେଇଛି। ଏବେ ପିଆଜକୁ ପକାଇ ନେଉଛି, ତାକୁ ଭାଜିଦେବି। ଆଉ ଟିକେ କଲର୍ ଆସିବା ପାଇଁ ମୁଁ ଟିକେ ଚିନି ବି ପକାଇଥିଲି। ଏବେ ସେଇଟା କଲର୍ ହେଇଯିବ। ମୁଁ କେତେବେଳେ ବାହାର କଲର୍ କିଛି ପକାଇ କଲର୍ କରିବାକୁ ଚେଷ୍ଟା କରେ, ମାନେ କରେନି, ସବୁବେଳେ ନର୍ମାଲ୍ ହିଁ କରିବାକୁ ଚେଷ୍ଟା କରେ। ଆଉ ବହୁତ ଲୋକ ଅଛନ୍ତି କି ଚାହାନ୍ତି ଯେ ଭଲ କଲର୍ ଦେଖାଯିବ, ତରକାରୀ ଯାହା ହଉ ବା ନ ହଉ, କଲର୍ କିନ୍ତୁ ଭଲ ଆସିବା ଦରକାର। ମୋର କିନ୍ତୁ ସେମିତି ନୁହେଁ। ସମସ୍ତେ କଲର୍ ବ୍ୟବହାର କରନ୍ତି ତରକାରୀ କଲର୍ କରିବା ପାଇଁ, ଟିକେ ଭଲ ଯେମିତି ଦେଖାଯିବ। ମୁଁ କିନ୍ତୁ କିଛି କରେନି, ନର୍ମାଲ୍ ଏମିତି ହିଁ କରେ। ଆଉ ଏବେ ପିଆଜ ଭାଜି ହେଲା ବେଳକୁ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଏବେ ଟିକେ ଲଙ୍କା ଗୁଣ୍ଡ ପକାଇଦେବି, ଯେହେତୁ ରାଗ ଟିକେ ଦରକାର ସେଥିପାଇଁ। ଆଉ ନର୍ମାଲ୍ ମୁଁ ଏମିତି ହିଁ କଲର୍ କରେ, ଯେତିକି ନର୍ମାଲ୍ କଲର୍ ଆସିବ ସେତିକି ହିଁ କରେ। ଏବେ ଲଙ୍କା ଗୁଣ୍ଡ କିଛି ଆଡ଼୍ କରିନେଲି। ମୋର ତରକାରୀ ଟେଷ୍ଟ ଭଲ ଆସିବା ଦରକାର, ଭଲ ଦେଖାଯାଉ ବା ନଯାଉ, କିନ୍ତୁ ଟେଷ୍ଟ ଆସିବା ଦରକାର। ଆଉ କମ୍ ତେଲ ମସଲା ନେଇକି ମୁଁ ସବୁବେଳେ କରେ। ବାପା ପାଟି କରନ୍ତି, ଦେହ ଯେହେତୁ ତାଙ୍କର ଖରାପ ରହୁଛି, ଗ୍ୟାସ୍ ହେଇକା ବାହାରି ପଡ଼ୁଛି ସାଙ୍ଗେ ସାଙ୍ଗେ, ତ ସବୁବେଳେ କହନ୍ତି ତେଲ ମସଲା କମ୍ କରିବାକୁ। ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଯେଉଁ କରିକି ରଖିଥିଲି, ଅଳ୍ପ ପିଆଜ ନେଇଥିଲି, ତାକୁ ଏବେ ପକାଇଦେଲି। ଦେଖନ୍ତୁ, ତେଲରୁ ପିଆଜ ଯେଉଁ ଭାଜିଥିଲି ସେଇ ତେଲରୁ କେତେ ବଢ଼ିଆ କଲର୍ ଗୋଟେ ଆସିଛି। ଆଉ ମୋର ଏତିକି ନର୍ମାଲ୍ କଲର୍ ହିଁ ଦରକାର। ଏବେ ସବୁକୁ ମୁଁ ଭାଜି ନେବି ଭଲସେ। ଏବେ ସବୁକୁ ମୁଁ ଟିକେ ଭଲସେ ଭାଜି ନେଉଛି। ଏବେ ସେଥିରେ କିଛି ଧନିଆ ଗୁଣ୍ଡ ମୁଁ ଆଡ଼୍ କଲି। ତାପରେ ତାକୁ ବି ଭାଜି ନେବି ଧନିଆ ଗୁଣ୍ଡ। ଏବେ କିଛି ନେବି ଜିରା ଗୁଣ୍ଡ। ଜିରା ଗୁଣ୍ଡ କିଛି ନେଇଯିବେ ଆପଣ, ଆପଣଙ୍କ ହିସାବରେ କମ୍ ବେଶୀ ନେଇପାରିବେ। ମୋର ଯେତିକି ଦରକାର ମୁଁ ସେତିକି ପରିମାଣର ନେଉଛି। ଏବେ କିଛି ଟମାଟୋ ମୁଁ ପକାଇଦେବି, ଯେହେତୁ ମସଲା ତେଲ ଟିକେ ଟିକେ ଛାଡ଼ି ଆସିଲାଣି। ଏବେ ଟମାଟୋ ମୁଁ ପକାଇଦେବି। ଗୋଟେ ଟମାଟୋ ମୁଁ ଏଠି କାଟିକି ରଖିଥିଲି, ତାକୁ ଏବେ ଆଡ଼୍ କରିନେଲି। ଦେଖନ୍ତୁ, ମସଲାଟା କେତେ ବଢ଼ିଆ ମାନେ ଦେଖାଯାଉଛି ଇଏରୁ। ଧୀରେ ଧୀରେ ତେଲ ବି ଛାଡ଼ି ଆସିଲାଣି। ଏବେ ଲୁଣ କିଛି ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଟମାଟୋ ସିଝିଯିବ ଆଉ ମସଲା ଜଲ୍ଦି ହେବାକୁ ମୁଁ ଏବେ କିଛି ଲୁଣ ପକାଇଦେଲି। ଆଉ ମାନେ ପୁରା ଚିକେନ୍ ପରିମାଣ ଅନୁସାରେ ମୁଁ ଲୁଣ ଏଠି ପକାଇ ନେଇଛି। ଏମିତି ଆପଣ ଲୁଣ ମସଲା ଯେତେବେଳେ ଭାଜୁଛନ୍ତି, ଲୁଣଟାକୁ ଫାଷ୍ଟରୁ ପକାଇଦେବେ, ଯାହାଫଳରେ ଆପଣଙ୍କର ମସଲାଟା ଜଲ୍ଦି ହେବ, ସିଝିଯିବ, ଜଲ୍ଦି ହେଇଯିବ। ତା'ର ପାଣି ଅଂଶ ସେଇଥିରୁ ବାହାର କରିବ, ସେଇଥିରେ ଭାଜି ହେବ, ସବୁ ସେଇଥିରେ ହିଁ ହେଇଯିବ। ମସଲା ମୋର ଏଯାଏ ଭଲସେ ହେଇନି, କିନ୍ତୁ ମୁଁ ସବୁ ଆଡ଼୍ କରିନେଇଛି। ଆଉ ମସଲା ଭାଜି ହେଲା ଭିତରେ ମୁଁ ଏବେ ଚିକେନଟାକୁ ଆଡ଼୍ କରିନେବି। ମସଲା ମୋର ହେଇନି, କିନ୍ତୁ ଚିକେନଟାକୁ ପକାଇଦେଲେ ଚିକେନ ସେଇଥିରେ ହିଁ ସିଝିବ ଆଉ ମସଲା ଦେହରେ କଷେଇ ହେଇକି ହେଇଯିବ। ମୁଁ ଟୋଟାଲି ଚିକେନକୁ ଘୋଡ଼େଇବିନି, ସେଇଥିରେ ହିଁ କରିବି। ଆଉ ଟୋଟାଲି ପାଣି ବି ଦେବିନି, ସେଇଥିରେ ହିଁ ହେବ। ଚିକେନରୁ ପାଣି ବାହାରିବ, ଆଉ ସେଇଥିରେ ହିଁ କଷେଇବି, ସେଇଥିରେ ହିଁ କରିବି, ଆଉ ଟୋଟାଲି କିଛି ଦେବିନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍ଟା। ଆଉ ଏମିତି ଲାଲ କରିକି କରିବା ଅପେକ୍ଷା ତେଲ ମସଲା ଅଧିକା ଦେଇକି ଏମିତି ନର୍ମାଲ୍ ହିଁ ଭଲ, ଦେହ ପାଇଁ ହିତକର। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ କାହାକୁ କ'ଣ ଲାଗିବ ମୁଁ ତ କହିପାରିବିନି, କିନ୍ତୁ ମୋତେ ତ ଭଲ ଦେଖାଯାଉଛି। ମୁଁ କରୁଛି ବୋଲି ନୁହେଁ, ଭଲ। ଏମିତି ଭାବରେ ମୁଁ ଚିକେନକୁ କଷି ନେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଏବେ କିଛି ଆଳୁ ସେଥିରେ ପକାଇବି। ମୁଁ ମସଲାରେ ଆଳୁ ପକାଇବାର ଥିଲା, ମୋର ମନେ ନଥିଲା, ତ ମୁଁ ପଛରେ ଆଳୁଟାକୁ ଆଡ଼୍ କଲି। ଆଳୁ କେହି ଖାଇବାକୁ ପସନ୍ଦ କରନ୍ତିନି, କେବଳ ମୁଁ ହିଁ ଖାଇବି, ସେଥିପାଇଁ ମୁଁ ଆଳୁ ପକାଇଛି। ବୋଉ ତ ଚିକେନ୍ ଖାଉନି, କେବଳ ଆମେ 3 ଜଣ ହିଁ ଖାଇବୁ। ଅଳ୍ପ ସେଥିପାଇଁ ଚିକେନ୍ ନେଇଯାଇଛୁ। ବାସ୍ନା ତ ମୋତେ ବହୁତ ବଢ଼ିଆ ବାସ୍ନା ହେଉଛି। ଆପଣମାନେ କଲର୍ ଦେଖି ଜାଣିପାରୁଥିବେ କେମିତି କ'ଣ ହେଇଥିବ। ଏବେ ମୁଁ ସେଥିରେ ମିଟ୍ ମସଲା କିଛି ଆଡ଼୍ କରିନେଲି, ଯାହାଫଳରେ କି ବାସ୍ନା ଭଲ ଆସିବ ଆଉ ତରକାରୀର ଟେଷ୍ଟ ବି ଭଲ ଲାଗିବ। ଆଉ ଦେଖନ୍ତୁ, ମସଲା ପୁରା ମୋର ଇଏ ହେଇଗଲାଣି। ଏବେ ସେଥିରୁ ତେଲ ବି ବାହାରି ଆସିଲାଣି। ମୁଁ ଟୋଟାଲି ପାଣି ଦେଇନି, ସେଇଥିରେ ହିଁ କଷି ଚାଲିଛି। ଆଉ ଚିକେନର ଆକାର ବି ଦେଖିପାରୁଥିବେ କେମିତି ଦେଖାଯାଉଥିଲା, ଏବେ କେମିତି ପୁରା ସିପିଗଲା ଭଳିଆ ହେଇଛି। ମୋର ମସଲା ଅଲମୋଷ୍ଟ କହିବାକୁ ଗଲେ ରେଡ଼ି ହେଇଗଲାଣି, କିନ୍ତୁ ଚିକେନଟା ଏଯାଏ ସିଝିନି। ଆଉ ମୁଁ ଯଦି ଏତେବେଳେ ଯାଇ ବସିକି କେବଳ ମସଲାଟା ହିଁ କଷିଥାନ୍ତି, ତ ଚିକେନଟା ଏତେବେଳେ ଯାଇ କିଛି ହେଇନଥାନ୍ତା। କିନ୍ତୁ ଏବେ ତା ଦେହରେ ପୁରା ମିକ୍ସ ହେଇଯାଇଛି, ଆଉ ତା ଯାହାଫଳରେ ମସଲା ହେବା ସହିତ ଚିକେନ ବି ମୋର ରେଡ଼ି ହେଇଯାଇଛି। କେବେ କିନ୍ତୁ ମସଲା ଏଯାଏ ଚିକେନଟା ସିଝିନି, ଆଉ ଟିକେ ଟାଇମ୍ ଲାଗିବ, ସେଇଥିରେ ହିଁ କଷେଇଲେ ହେଇଯିବ। ବହୁତ ଜଣ ଅଛନ୍ତି ମସଲାକୁ ବସି ବସି କଷଉଥାନ୍ତି ସେମିତି, ମୋତେ ବହୁତ ବିରକ୍ତ ଲାଗେ। ଏତେ ସମୟ କ'ଣ କରିବି ମୁଁ ହେଇଥିରେ ମୁଁ ଜଲ୍ଦି ସେଥିପାଇଁ କରିଦିଏ। ମସଲା ଭାଜି କରିକି ସବୁ ପକାପକି କରିଦେଲା ପରେ ମୁଁ ଯାହା ଚିକେନ୍ ହେଉ ବା ଯେଉଁ ବି ତରକାରୀ କରେ, ସେଇଥିରେ ପକାଇକି ହିଁ ମୁଁ କଷେଇ ଦିଏ। ଆଉ ଏମିତି ଚିକେନ୍ ସିଝିବାକୁ ସିଝିବା ହେଇଯାଏ ଆଉ ମସଲା ରେଡ଼ି ହେବାକୁ ହେଇଯାଏ, ତା ଦେହରେ କଷେଇ ହେଇଯାଏ। ବେଶୀ ସମୟ ମୋତେ ଲାଗେନି, ମାତ୍ର ଅଧଘଣ୍ଟା ଭିତରେ ମୁଁ ବନେଇ ନିଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚିକେନ୍ ପୁରା ରେଡ଼ି ହେଇଗଲା ପରେ, କଷି ହେଇଗଲା ପରେ ମୁଁ ଏବେ ସେଥିରେ କିଛି ପାଣି ଦେଇଦେଇଛି, ଅଳ୍ପ ଟିକେ ଝୋଳ ରଖିବା ପାଇଁ, ଯେହେତୁ ଚକୁଳି ସହିତ ଖିଆଯିବ, ସେଇଥିପାଇଁ ଅଳ୍ପ କିଛି ପାଣି ଦେଇଦେଇଛି। ଆଉ ଏବେ ବେଶୀ ଫୁଟି ଆସିଲାଣି। ମୁଁ ଏଠି ଥଣ୍ଡା ପାଣି ନେଇଛି। ବହୁତ ଜଣ ଅଛନ୍ତି ଉଷୁମ ପାଣି ନିଅନ୍ତି, ଗରମ ପାଣି ନିଅନ୍ତି। ମୁଁ ଏଠି ଥଣ୍ଡା ପାଣି ନେଇଛି, ସେମିତି କିଛି ଅସୁବିଧା ହେବନି। ଆଉ ଯେହେତୁ ଲେମ୍ବୁ ଚୁପୁଡ଼ିଥିଲି, ସେଥିପାଇଁ ଚିକେନ୍ ମୋର ପୁରା ଗୋଟା ଗୋଟା ହେଇକି ଅଛି, କିଛି ଫିଟିନି, ବେଶୀ କିଛି ଇଏ ହେଇନି, ଆଉ ବଢ଼ିଆ ହେଇଛି। ତାପରେ ଟେଷ୍ଟ ମାନେ ଦେଖାଯାଉଛି ତ ଭଲ, ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ହେଇଥିବ। ଆଉ ଲୁଣ ବି ମୁଁ ପ୍ରଥମରୁ ଦେଇଦେଇଛି, ଆଉ କିଛି ପଡ଼ିବନି, ସବୁ ପକାଇଦେଲି ମୁଁ। ଲାଷ୍ଟକୁ କେବଳ ଗରମ ମସଲା ଟିକେ ଛିଞ୍ଚିବି। ଏବେ ଆଳୁ ଟିକେ ସିଝିଛି, ବେଶୀ ସିଝିନି, ଏବେ ସେମିତି ଛାଡ଼ିଦେବି ସିଝିବାକୁ। ମୁଁ ଟୋଟାଲି ଘୋଡ଼େଇନି ବି, ସେମିତିରେ ହିଁ କରିଛି। ଚିକେନ୍ ବି ଦେଖିପାରୁଥିବେ ଟିକେ ସିଝି ଆସିଛି, ଆଉ ଅଳ୍ପ ଟିକେ ଅଛି। ସେଇ ପାଣି ତକ ଇଏ ହେବା ଭିତରେ ଚିକେନ୍ ବି ସିଝିଯିବ। ଏବେ ଗରମ ମସଲା ମୁଁ ଆଡ଼୍ କରିଦେଇଛି। ଆଉ ତାକୁ ଏବେ ମୋର ପୁରା ଚିକେନ୍ ଅଲମୋଷ୍ଟ ପୁରା ରେଡ଼ି ହେଇଗଲା। ଏବେ ତାକୁ ଖାଇବାକୁ ସର୍ଭ କରିବି। ସରିଗଲା। ଏବେ ବାସ୍ ଖାଲି ଧନିଆ ପତ୍ର ଟିକେ ପଡ଼ିଥାନ୍ତା, ଧନିଆ ପତ୍ର ଯେହେତୁ ନାହିଁ, ସେମିତି ଛାଡ଼ିଦେବା। କମ୍ପ୍ଲିଟ୍ ହେଇଗଲା ମୋର। ମୁଁ ଏଠି ଚକୁଳି ଅଲମୋଷ୍ଟ ବନେଇ ଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଚକୁଳି। ଚକୁଳି ଆଉ ଚିକେନ୍ କେଉଁମାନଙ୍କୁ ଭଲ ଲାଗେ ମୋତେ କମେଣ୍ଟ କରିକି ଜଣେଇବେ। ମୋର ତ ବହୁତ ପସନ୍ଦ ଚକୁଳି ସାଙ୍ଗରେ ଚିକେନ୍। ଆପଣମାନେ କୁହନ୍ତୁ କେମିତି ହେଇଛି ମୋ ଚିକେନ୍ ଆଉ ଚକୁଳି।
ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆପଣମାନେ ନିଜର ବହୁମୂଲ୍ୟ ସମୟ ଦେଇ ମୋର ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।